ଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ପାଲା ଶୃଙ୍ଖଳାରେ ଆମେ ଆମ ଗହଣରେ ପାଇଛୁ ଦୁଇ ଜଣ ପ୍ରସିଦ୍ଧ ଗାୟକଙ୍କୁ। ଜଣେ ହେଉଛନ୍ତି ଗାୟକ ରତ୍ନ ବେଣୁଧର ମହାରଣା, ମୁଁ ତାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରୁଛି। ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ଗାୟକ ତୀଳକ ଶ୍ରୀଯୁକ୍ତ ବଂଶୀଧର ଓଝା ଏବଂ ତାଙ୍କ ସାଥୀ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ପଞ୍ଚକୃଷ୍ଣ ତ୍ରୟରାଧା। ଏ ପଞ୍ଚକୃଷ୍ଣ ତ୍ରୟରାଧା ବିଷୟବସ୍ତୁ ଆମର ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣର ବିଷୟବସ୍ତୁ। ଏ ବିଷୟବସ୍ତୁରେ ଆମେ ଦେଖିବା କିଭଳି କିଏ କିଏ ହେଉଛନ୍ତି ପଞ୍ଚକୃଷ୍ଣ ଏବଂ କିଏ ହେଉଛନ୍ତି ତ୍ରୟରାଧା। ଏ ତ୍ରୟରାଧା ବଡ଼ ରୋଚକ ପ୍ରଶ୍ନ, ବଡ଼ ସୁନ୍ଦର ବିଷୟର ଅବତାରଣା ଘଟିବ ଏ ପାଲା ଭିତରେ। ଏ ବିଷୟବସ୍ତୁକୁ ଉପସ୍ଥାପନ କରିବେ ଗାୟକ ରତ୍ନ ବେଣୁଧର ମହାରଣା ଏବଂ ତାଙ୍କ ସାଥୀ। ସେମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବିଷୟବସ୍ତୁ ପଞ୍ଚକୃଷ୍ଣ ଆଉ ତ୍ରୟରାଧା ବିଷୟବସ୍ତୁ ପାଲା ପରିବେଷଣ କରିବେ। ଏବଂ ମୋର ଡାହାଣ ଭାଗରେ ଥିବା ଗାୟକ ତୀଳକ ଶ୍ରୀଯୁକ୍ତ ବଂଶୀଧର ଓଝା ଏବଂ ତାଙ୍କ ସାଥୀ, ଆମେମାନେ ଯିବା ଦର୍ଶକ ମଞ୍ଚ ଉପରକୁ, ଦର୍ଶକ ମଞ୍ଚ ଉପରେ ଉପଭୋଗ କରିବା ବିଷୟବସ୍ତୁକୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗତ ଜନନୀ ସିଦ୍ଧ ରୂପା ସିଦ୍ଧ ଶାରଦାଙ୍କର ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ ଲଢ଼େଇ ପାଲାର କର୍ମକର୍ତ୍ତାମାନେ, ଉଭୟ ପାର୍ଶ୍ୱ ପାଲାକାର ଭାଇମାନଙ୍କର ଉପସ୍ଥିତ ସମୀକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ ଭୀଷ୍ଟା ପୂର୍ଣ୍ଣ କରି ସକଳ ରିଷ୍ଟ ଖଣ୍ଡନ କରି ଶୁଭ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଏକବାର ହରି ହରି ବୋଲ। ଲେଖିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ସିଂହବାହିନୀ ଶାରଦେ, ଏ ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ। ହମା ଗୋପ ବିନାଶିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଜ୍ଞାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ ମାନିନୀ ପାଳିନୀ ଦାନିନୀ ହେ ମାଲୋ। ହେ ଶିବତ୍ୱ ସେବିନୀ କିଳିକିଳି ନାଦିନୀ ଝମଝମ ପାଦିନୀ ଝମଝମକେ, ମଟମଟ ଲୋଚନୀ ଜପଚପ ହାସିନୀ ଦମଦମ ପାଦିନୀ ଦମଦମକେ, ଗଦଗଦ ଲପନୀ ଥନ ଥନ କାମିନୀ ରଣରୋଦିନୀ ରଣକେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ ମାନିନୀ ପାଳିନୀ ଦାନିନୀ। ବାଲୁଙ୍କି ଆଜି ଉପସ୍ଥିତ ଦରବାରରେ ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଲଢ଼େଇ ପାଲାର ପ୍ରଥମ ପର୍ଯ୍ୟାୟରେ ପାଲାର ସମ୍ବିଧାନ ନୀତି ବିଚାର ଅନୁଯାୟୀ ଆମକୁ ଯିବାକୁ ପଡ଼ିବ। ନାଇଁ, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ନାଇଁ ଲେଖିଲେ ସଂସାର ସରସୀ ଭାରତ ସାରସ ନୀଳଗିରି କେଶରଂ ତୀର୍ଥ ଦଳନାଳ ଫଣିଶ୍ଚ ଉତ୍ସଳ ଜାତି ମଧୁ କୈବଲ୍ୟ।
ଭଦ୍ରାଦିଦାଲିଙ୍ଗ ପୁଷ୍କର ପରାଗ ଜନାନୁରାଗ ଚୟ। ହେ ଶ୍ରୀନୀଳକନ୍ଦର କେଶର ବିହାରୀ କୁର୍ବନ୍ତୁ ତେ ମଙ୍ଗଳ। ଓ ଜଗତର ନାଥ ଜଗନ୍ନାଥ ସାରା ବିଶ୍ୱରେ ଯିଏ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ପ୍ରସିଦ୍ଧି ଲାଭ କରିଛନ୍ତି, ସେଇଥିପାଇଁ ତାଙ୍କୁ ଜଗତର ନାଥ, ବିଶ୍ୱର ନାଥ ଜଗନ୍ନାଥ ବୋଲି ତାଙ୍କୁ କୁହାଯାଇଛି ନାଇଁ? ଗୋପବନ୍ଧୁ ଦାସ ଗୋଟେ ଛୋଟିଆ ପଦଟିଏ କହିଲେ, ପୃଥିବୀ ସରସ ଭାରତ କମଳରେ, ଭାରତ କମଳରେ, ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳରେ, ପୁଣ୍ୟ
ନୀଳାଚଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ସାରା ଭାରତ ବର୍ଷରେ ଏଭଳି ଗୋଟେ ଜାଗା ଅଛି ଯିଏକି ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରଟା ସବୁଠାରୁ ଅଛି ପବିତ୍ର ନା ନାଇଁ? ସେ ଧରା ନାସ୍ତି ମହିତଳେ, ଏଭଳି କେବେ ନାହିଁ। କହିଲେ ବର୍ଷା ନାମ ଭାରତ ଶ୍ରେଷ୍ଠ, ରାଜା ନାମ ଉତ୍କଳ ଶ୍ରୁତି, ତନ୍ମଧ୍ୟ ଶ୍ରୀକ୍ଷେତ୍ର ଧାମ, ଧରା ନାସ୍ତି ମହିତଳେ। ଓ ଏଇ ଯେଉଁ ଜଗତର ନାଥ ଜଗନ୍ନାଥ, ଆମର ଉପସ୍ଥିତ ଥିବା ସିଦ୍ଧାର୍ଥଭକ୍ତି ଚ୍ୟାନେଲର ବାବୁମାନଙ୍କର, କର୍ମକର୍ତ୍ତାମାନଙ୍କର, ଫଟୋଗ୍ରାଫର ଭାଇମାନଙ୍କର, ଉଭୟ ପାର୍ଶ୍ୱ ପାଲାକାର ଭାଇମାନଙ୍କର ଏବଂ ଆମର ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ, ପ୍ରଫେସର ନିରଞ୍ଜନ ସାହୁ ମହୋଦୟଙ୍କର ମନାଭିଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଉପସ୍ଥିତ ବିଦ୍ୱାନ ମଣ୍ଡଳୀ ବିଚାର କରିବେ। ଆଜି ସ୍ୱର୍ଗପୁରରେ ଗୋଟେ ସଭା ବସିଛି, ଯିଏକି ଯାହାର ନାମ ହେଉଛି ସୁଧର୍ମାର ସଭା। 33 କୋଟି ଦେବତାମାନେ ଉପସ୍ଥିତ ଅଛନ୍ତି ନା ନାଇଁ? ଏହି ସମୟରେ ଉର୍ବଶୀ ନୃତ୍ୟ କରୁଛି, ଗନ୍ଧର୍ବମାନେ ତାଳ ଧରି ବାଦ୍ୟ ପରିବେଷଣ କରୁଛନ୍ତି। କଲା ମଧ୍ୟେ ନାଚୁଥିଲା ଉର୍ବଶୀ ଚାରୁ କେଶା ସୁକେଶେ, ଆଉ ଏ ସ୍ୱରତର ଯତ ପରାୟ ରୂପା ଜିଣା ପ୍ରକାଶୀ। ଆରେ ଜିଣା ମଧ୍ୟ ଏ ସୁଧର୍ମା ସଭାର ମଝିରେ ଆଜି ଦେବତାମାନଙ୍କର ପ୍ରାଙ୍ଗଣରେ ରହି ଉର୍ବଶୀ ନୃତ୍ୟ ପରିବେଷଣ କରୁଛି ନା ନାଇଁ? ଏହି ସମୟରେ କଲା ବାରିଦ ଉହାଡ଼େ ଏ ବିପଞ୍ଚି ସୋନ ମଧୁର ହେ। ତୁମେ ହରି ନାମ ଗାଇ ଗାଇ, ତୁମେ ହରି ନାମ ଗାଇ ଗାଇ, ପ୍ରବେଶ ହେଲେ ନାରଦ ଆସି, ପ୍ରବେଶ ହେଲେ ନାରଦ କଲା ସେ ସଭା ସ୍ଥାନର ଆସି। ଦେବର୍ଷି ନାରଦ ଯଥା ସମୟରେ ଆସି ପହଞ୍ଚିଗଲେ। ଦେଖିଦେଲେ ଉର୍ବଶୀ ନୃତ୍ୟ କରୁଛି। ଦେବତାମାନେ ମନରୂପକ ମୀନକୁ ଆକର୍ଷିତ କରିନେଉଛି ଉର୍ବଶୀ। ତେଣୁ ଏଇ ଯଥା ସମୟରେ ଦେବର୍ଷି ଆସିବାରୁ ସମସ୍ତେ ଆସନ ତ୍ୟାଗ କଲେ। କଲେ ପବିତ୍ର ଜଳେ ପଦ ଧୋଇ ଆସନେ ବସାଇଲେ ନେଇ, ଆସନେ ବସାଇଲେ। ମୋର ବିଦ୍ୱାନ କଦମ୍ବ ବିଚାର କରିବେ। ଦେବର୍ଷି ଆସିଯିବାରୁ ଆସନ ତ୍ୟାଗ କରି ତାଙ୍କୁ ପଦ ଦେଇ ଏ ପଦଧୌତ କରି ତାଙ୍କ ନିଜ ଆସନରେ ବସାଇ ଦେଲେ। ଏ ଦେବର୍ଷି ବିଚାର କଲେ, ହେ ବାସବ, ହେ ଇନ୍ଦ୍ର, ଆଜି ଯେଉଁ ସଭାର ଆୟୋଜନ କରିଛ, ଏ ସେ ଆୟୋଜନର କାରଣ କ'ଣ? ଏ ସଭା ଆଜି କାହିଁକି ଅଚାନକ ଭାବରେ ତୁମେ କରିଛ? ଏଇଠି ଇନ୍ଦ୍ର କହିଲେ, ବୋଇଲେ ଇନ୍ଦ୍ର ଦେବ ସଭା ଆୟୋଜନ, ଏହି ସଭା ସ୍ଥଳେ ହେବ ଉତ୍ତରୀ ବିଧାନ, ଉତ୍ତରୀ ବିଧାନ ଭଲା। ମୋର ଉପସ୍ଥିତ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ, ଭଗିନସ୍ଥାନୀୟ, ମହିଷୀ ମା ମାଉସୀମାନେ ଟିକେ ବିଚାର କରିବେ। ଦେବର୍ଷି କହିଲେ, ହେ ଇନ୍ଦ୍ରଦେବ, ଏଇ ସଭାରେ ଯେଉଁ ଆୟୋଜନ କରାହେଇଛି, କାହାକୁ ଆଜି ଉତ୍ତରୀ ପିନ୍ଧାଇବେ? ଇନ୍ଦ୍ର କହିଲେ, ପ୍ରତିବର୍ଷ ଆମର ଏଇଭଳି ଗୋଟିଏ ଗୋଟିଏ ସଭାର ଆୟୋଜନ କରାଯାଏ। ତେଣୁ ପ୍ରତି ଦେବତାମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ସ୍ଥାନ ନେବ, ସେଇମାନଙ୍କୁ ଆମେ ଏ ଉତ୍ତରୀୟ ପିନ୍ଧାଇ ଦେବୁ। କଲା ସଭା ମଧ୍ୟ ବସିଥିଲେ କିଏ? ପର୍ବତ ଋଷି।
ବିନ୍ଧ୍ୟ ପର୍ବତ ଋଷି, ଆହୁରି ବସିଥିଲେ ହିମାଳୟ ଋଷି। କହିଲା ପର୍ବତ ମଧ୍ୟରେ ଲାଗିଗଲା ଏବେ ତହ ବିବାଦ। ଆରେ ଏବେ ଆଉ ହିମାଳୟ କହେ ମୁଁ ବଡ଼ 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 କହେ ବିନ୍ଧ୍ୟ, କହେ ବିନ୍ଧ୍ୟ ବଡ଼, କହେ ବିନ୍ଧ୍ୟ ବଡ଼। ପୁଅ ବସିଥିଲେ ସଭାରେ ପଣ୍ଡିତେ ପର୍ବତ ଋଷି, ଅନ୍ୟ ପାର୍ଶ୍ୱରେ ବସିଥିଲେ ହିମାଳୟ। ନାଇଁ, ଇଏ ବିନ୍ଧ୍ୟ ଛିଡ଼ା ହେଇ କହିଲେ ମୁଁ ହେଉଛି ବଡ଼, ମୁଁ ହେଉଛି ବଡ଼, ମୁଁ ଏ ଉତ୍ତରୀୟ ପିନ୍ଧିବା ପାଇଁ ଯୋଗ୍ୟ। ତେଣୁ ହିମାଳୟ କହିଲେ ନା ନା, ତୁମେ କେବେ ହେଲେ ଉତ୍ତରୀୟ ପିନ୍ଧି ପାରିବ ନାହିଁ, କାରଣ ତୁମେ କେବେ ହେଲେ ଶ୍ରେଷ୍ଠ ନୁହଁ। କାହିଁକି ନା ସବୁ ତୁମର ଅଛି, ହେଲେ ତୁମର ଆରେ ଆମର ଶାସ୍ତ୍ର କହୁନି, କହିଲା ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଲୁ ଚଇ। ଆରେ ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମାରୁ ବୋଲାଇ। ହିମାଳୟ କହିଲେ ହେ ବିନ୍ଧ୍ୟରାଜ, ତୁମର ସବୁ କିଛି ରହିଛି, ତୁମର ସଂସାର ଅଛି, ହେଲେ ଈଶ୍ୱର ତୁମକୁ ପୁତ୍ର ବା କନ୍ୟା ଦେଇନାହାନ୍ତି। ତେଣୁ ଶାସ୍ତ୍ର କୁହେ, କହିଲା ପୁତ୍ରାର୍ଥେ କିୟର୍ଥେ ଭାରିଯା, ପୁତ୍ରପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସଦା ପ୍ରୟୋଜନ। ସଂସାର ବ୍ରତରେ ବ୍ରତୀ ହେବାକୁ ହେଲେ ମଣିଷ ଜନ୍ମ ଠାରୁ ବଳି ଆଉ ବଳି ନାହିଁ, ନାହିଁ ଶ୍ରେଷ୍ଠ କେହି ନାହାନ୍ତି। କହିଲେ ହିମାଳୟ କହିଲେ ବିନ୍ଧ୍ୟରାଜ, ତୁମର ସବୁ ଥିଲେ କ'ଣ ହେବ? ତୁମେ ଦୀର୍ଘ 5 ବର୍ଷ ତଳୁ ଏଠି ଅବସ୍ଥାନ କରିଛ, ତୁମେ ଏଇ ପାଣି ପବନର ସ୍ରୋତରେ ତୁମେ ବଢ଼ିଛ, କିନ୍ତୁ ସବୁ ଅଛି ତୁମର, କିନ୍ତୁ ହେଲେ ଠାକୁର ତୁମ କୋଳରେ କିଛି ଦେଇନାହାନ୍ତି। ପୁତ୍ରାର୍ଥେ କ୍ରିୟତେ ଭାରିଯା, ପୁତ୍ରପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସଦା ପ୍ରୟୋଜନ। ନାଇଁ, ତେଣୁ ତୁମେ କେବେ ହେଲେ ଶ୍ରେଷ୍ଠ ହେଇପାରିବ ନାହିଁ, ଏଇ କଥା କହିଲେ। ତେଣୁ ହିମାଳୟ ରାଜ କହିଲେ ବିନ୍ଧ୍ୟ, ତୁମେ କେବେ ହେଲେ ଶ୍ରେଷ୍ଠ ହେଇପାରିବ ନାହିଁ। ଇଏ ଦେବତାମାନଙ୍କ ତରଫରୁ, ଦେବରାଜ ଇନ୍ଦ୍ରଙ୍କ ତରଫରୁ ତୁମେ କେବଳ ଉତ୍ତରୀୟ ପିନ୍ଧି ପାରିବ ନାହିଁ, କାରଣ ତୁମେ ଶ୍ରେଷ୍ଠ ନୁହଁ। ଶ୍ରେଷ୍ଠ ହେଉଛି ମୁଁ। କାହିଁକି ନା ମୋର ଝିଅ ପାର୍ବତୀ ଏବଂ ଜ୍ୱାଇଁ ହେଉଛନ୍ତି ଦେବଦେବ ମହାଦେବ, ନାଇଁ କୈଳାସ ହେଉଛି ମୋ ଆୟତରେ, ତେଣୁ ମୁଁ ଶ୍ରେଷ୍ଠ ବୋଲି ବିବେଚିତ ହେବି। ହେ କାଳା ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଜଗତ ଲୋକଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି,
ଜଗତ ଲୋକଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି।
ତୋର ବଡ଼ ଭାଇ ନାମ, ତୋର ବଡ଼ ଭାଇ ନାମ ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଗୁଣୀ ଗଣ ଭୂଷଣ ମୋର ଡେରି ବସବଣ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଏହିଠାରୁ ଲଜ୍ଜା ପାଇଲା ବିନ୍ଧ୍ୟ ଯେ ରାଜନ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଲଜ୍ଜା ପାଇ ବିନ୍ଧ୍ୟ ରାଜା କରିଲା ପ୍ରକାଶ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ଯାଉଅଛି ତପସ୍ୟାରେ ନିମଗ୍ନ ଅବଶ୍ୟ,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ହିମାଳୟ କଥା କୁହେ ପ୍ରତିବାଦ କରିବି,
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଆଉ ବର ପାଇ ପୁତ୍ର କନ୍ୟା ପାଖର ହୋଇବି।
ତୋତେ ଚିହ୍ନିଛି ମୁଁ ନୀଳଗିରି।
ଏଇଠି ତପସ୍ୟା କରିବା ପାଇଁ ବିନ୍ଧ୍ୟ ହିମାଳୟ ଠାରୁ ଲାଞ୍ଛିତ ହୋଇ ଦେବସଭାରୁ ପଳେଇଗଲା। ନାଇଁ, ମୋର ବିଦ୍ୱାନ ବର୍ଗେ ବିଚାର କରିବେ, ଆମେ ଭାରତବର୍ଷର ଏ ହିନ୍ଦୁ ସମାଜ ଭିତରେ କିଏ ଦେବାଦେବୀ, କିଏ ଡାକିଲାଣି ବ୍ରହ୍ମାଙ୍କୁ, କିଏ ଡାକିଲାଣି ଶିବଙ୍କୁ, କିଏ ଡାକିଲାଣି ମାଙ୍କୁ, କିଏ ଡାକିଲାଣି ଇନ୍ଦ୍ରଙ୍କୁ, ନାଇଁ କିଏ ଡାକିଲାଣି ଗଣେଶଙ୍କୁ। ତାର ତାତ୍ପର୍ଯ୍ୟ କ'ଣ? କୁହ, ଆମର ଯେମିତି ଓଡ଼ିଶାରେ ଗୋଟେ ଅଛି ମନ୍ତ୍ରିମଣ୍ଡଳ, କେନ୍ଦ୍ରରେ ଅଛି ମନ୍ତ୍ରିମଣ୍ଡଳ। ତେଣୁ ସେଇଭଳି ଦେବତାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ବଣ୍ଟନର ଦାୟିତ୍ୱ ଦିଆଯାଇଛି। କଲା ସଚିପତି ପ୍ରଭାସୀଳ କୁହ ଏ ମହାକବି କାଳିଦାସ କଲା ସଚିପତି ପ୍ରଭାସୀଳ ବାୟୁ କେବଳ ବୀର୍ଯ୍ୟଂ ଅଗ୍ନିତେଜ ସମୁଦ୍ଭବ କନ୍ଦର୍ପ ରୂପ କୀର୍ତ୍ତିତା ଯଶଗୁଣ ଗଣବନ୍ନି ଭୋଗଦାତା ଭବାନୀ ସର୍ବସୁଖಂ ଭବେତ ଭବେତଂ ମୋକ୍ଷଦାତା ମୁରାରୀ। ମୋର ବିଦ୍ୱାନ କନ୍ଦବ ବିଚାର କରିବେ। ତେଣୁ ସଚିପତି ପ୍ରଭାସୀଳ ଏବଂ ବାୟୁ କେବଳ ବୀର୍ଯ୍ୟ କହିଲା ହନୁମାନ ମହାରାଜାଙ୍କୁ ବଳ ଶକ୍ତି ଦିଆଯାଇଛି, ସେ ହେଲେ ଶକ୍ତି ବିଭାଗର ମନ୍ତ୍ରୀ। ଇନ୍ଦ୍ର ହେଲେ ଜଳସମ୍ପଦ ମନ୍ତ୍ରୀ। ନାଇଁ, ବର୍ଷା ନ କଲେ ପୁଅ କିଛି ହେଇପାରିବ ନାହିଁ। ନାଇଁ, ଅଗ୍ନିତେଜ ସମୁଦ୍ଭବ ତେଜ ଶକ୍ତି ଦିଆଯାଇଛି, ଶକ୍ତି ନାଇଁ। ଏ ବିଧାତା ବିଭବରମା ଭାରତୀ ବାକ୍ୟଦାତା ସର୍ବ ସୁଖମ ଭବେତ ଭବେତ ମୋକ୍ଷଦାତା ମୁରାରୀ। ଆରେ ଭୋଗଦାତା ଭବାନୀ, ଭବାନୀ ଯିଏ ମା ଦୁର୍ଗା, ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା, ଇଏ ଦୁର୍ଗା ସବୁ କିଛି ଦେଇପାରିବେ। ତେଣୁ ମାଙ୍କ ମନ୍ଦିରରେ ଆଜି ବିଚାର କଲା ବିନ୍ଧ୍ୟ, ମୁଁ ମା ବ୍ୟତୀତ କାହାକୁ ପୂଜା କରିବି? ଯଦି ଶିବଙ୍କୁ ଡାକିବି ଶିବ ଦେଇପାରିବ କର୍ମ କର୍ମଦାୟୀ, କିନ୍ତୁ ଇଏ ହେଲେ ହିମାଳୟର ଜ୍ୱାଇଁ, ମୋ କଥା କେବେ ହେଲେ ଶୁଣିବେ ନାହିଁ ରେ। ଏ ବିନ୍ଧ୍ୟ ରାଜା ପହଞ୍ଚି ଯାଇଛନ୍ତି ବନଦୁର୍ଗାଙ୍କ ନିକଟରେ, ମାଙ୍କୁ ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି ମାଙ୍କୁ। ନାଇଁ ପୁଅ, ଆମର ସାର୍ ବସିଛନ୍ତି ଏଇଠି, ଗୋଟେ ଚତୁଷ୍ପଦୀ ପଢ଼ିବା ଆଉ ଆସିବେ ଗାୟକ ଆସିବେ ନାଇଁ, ଓଡ଼ିଶାର ପୁରାତନ ଗାୟକମାନେ ଆସିବେ। କେମିତି ସେ କଥାଟା?
ଯାଉନାହାନ୍ତି।
କବି କହିଲେ କିଏ କିଏ ଆସିବେ ପୁଅ ଗାୟକ କିଏ ଆସିବେ? ବିଜେ କରି ଆସ ହରିନାଥରେ,
ଦୟା କର ବିଶ୍ୱମୋହନା।
ଆରେ ବିଜେ କରି ଆସ
ହରିନାଥରେ, ଦୟା କର ବିଶ୍ୱମୋହନା।
ଜଗନ୍ନାଥ କ୍ଷେତ୍ରବାସୀ ଦୁଃଖ ନାଶୀ,
ଜଗନ୍ନାଥ କ୍ଷେତ୍ରବାସୀ ଦୁଃଖ ନାଶୀ,
ଶ୍ରୀ ଜଗନ୍ନାଥ କ୍ଷେତ୍ରବାସୀ ଦୁଃଖ ନାଶୀ,
ଜଗନ୍ନାଥ କ୍ଷେତ୍ରବାସୀ ଦୁଃଖ ନାଶୀ।
ଶ୍ରୀ ପକାଅ କରୁଣା ଦୃଷ୍ଟି ପଥରେ ବିଶ୍ୱନାଥ ମୋହନା,
ବାରେ ବିଜେ କରି ଆସ
ହରିନାଥରେ
ବିଶ୍ୱନାଥ ମୋହନା।
ଆସିଲେ ହରିନାଥ ନାଇଁ, ଆଉ କିଏ ଆସିଲେ? ଆସିଲେ କ୍ଷେତ୍ରବାସୀ ମିଶ୍ର, ଆସିଲେ ଜଗନ୍ନାଥ ବେହେରା ନାଇଁ। ଏପଟେ ଡାକିରେ ଭକ୍ତ ଡାକୁଛି, ବିନ୍ଧ୍ୟାଚଳ ଡାକୁଛି କାହାକୁ? ମାଙ୍କୁ। କହିଲା ମା ଲୋ, ତୁ ସିଂହ ଉପରେ ବିରାଜମାନ କରି ଆସି ମତେ ଟିକେ କୃପା କର, ମୁଁ ଏ ଦୁଃଖରୁ କିଭଳି ବଞ୍ଚିବି। ନାଇଁ, ଆହୁରି ପୁଣି କ'ଣ ଲେଖିଲେ? କହିଲା ବୈଷ୍ଣବ ପ୍ରଧାନ ବାମା ନିରଞ୍ଜନ ଅଭାବୀ ବ୍ରାହ୍ମା, ବୈଷ୍ଣବ
ପ୍ରଧାନ ବାମା ପ୍ରଭାବୀ ରାମା,
ନିରଞ୍ଜନ ଦୈତ୍ୟ କୂଳ ମଣି ଦୈତ୍ୟ କୂଳ
ମହିଷା ମର୍ଦିନୀ, ମହିଷା ମର୍ଦିନୀ,
ଏ ଦୈତ୍ୟ କୂଳ ମଣି ମହିଷା ମର୍ଦିନୀ,
ଦୈତ୍ୟ କୂଳ ମଣି ମହିଷା।
କଲା ହେ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ଲୋ, ନାଇଁ ନାଇଁ, କଲା ଦୃଷ୍ଟି ଦେଇଥାଅ ମୋର ମଥାରେ ବିଶ୍ୱନାଥ ମୋହନା, ଯୋଗୀ ପ୍ରିୟା ହରିନାଥରେ।
ବାରେ
ହଉ ମୋର ଗୁଣିକ ମଣ୍ଡଳୀ ମୋର ଶୁଣୁଥିବ ଦେଇ ମନ, ଆରେ ଯାହା ଯାହା ନ୍ୟାୟ କଥା ହେଲା ଆଲୋଚନ,
ବିଶ୍ୱନାଥ ମୋହନା।
ଆଉ ଚଣ୍ଡୀ ଦରବାରେ ସେ ତ ଶ୍ରୀପତି ରାଜନ,
ବିଶ୍ୱନାଥ ମୋହନା।
ହୃଦୟା କରିଥିବେ ସମସ୍ତଙ୍କୁ ନାରାୟଣ,
ବିଶ୍ୱନାଥ ମୋହନା।
ଭାଇଙ୍କ ପାଇଁକି ଏବେ ରହିଅଛି ପ୍ରଶ୍ନ,
ବିଶ୍ୱନାଥ ମୋହନା।
ଆଉ ଥରେ ମନେ ପକାଇ ଦେଉଛି ବହନ। ଧୀରେ ମୋ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ, ଆଉ ପ୍ରଶ୍ନ ଇଆଡ଼ୁ ସିଆଡ଼ୁ କିଛି ଦେବା ଦରକାର ନାହିଁ, ବିଷୟ ଭିତ୍ତିକ ଦେବୀ ଭାଗବତ ବ୍ରହ୍ମବୈବର୍ତ୍ତ ପୁରାଣର କଥା। ତେଣୁ ସୁଧର୍ମା ସଭା ବୋଲି ଆମେ ସମସ୍ତେ କହୁଛେ। ତେଣୁ ସୁଧର୍ମା ସଭା କହୁଛେ ଦେବସଭା। ଇଏ ସୁଧର୍ମା ସଭାର ଲମ୍ବ କେତେ, ଓସାର କେତେ, ଉଚ୍ଚତା କେତେ, ଏଇ କଥା ମୋର ଆସି ଭାଇ ଏ କହିବେ।
ବିଶ୍ୱନାଥ ମୋହନା।
ଆଉ ଯାହା ଜାଣିଥିବେ ତାହା ବୁଝାଇ ନ ଦେବେ।
ବିଶ୍ୱନାଥ ମୋହନା।
ଏ ଡାକୁଛନ୍ତି ଏଠି ମାଙ୍କୁ ନାଇଁ କିଏ?
ଆପଣଙ୍କର ବିନ୍ଧ୍ୟ ରାଜା କହିଲେ, ମା ଟିକେ ମୋତେ ସୁପ୍ରସନ୍ନ ହେବନି? ମା ଏଇଠି ଆବିର୍ଭୂତ ହେଇଛନ୍ତି। କହିଲେ, ସନ୍ତାନ, ହେ ବିନ୍ଧ୍ୟ ରାଜା, ତୋ କୂଳରେ କୌଣସି ପୁତ୍ର ନାହାନ୍ତି, ମୁଁ ପୁତ୍ରଟିଏ ଦେଇପାରୁନି, କିନ୍ତୁ ତତେ ତିନି ଗୋଟି କନ୍ୟା ଦେବି ରେ। ଇଏ ତିନି ଗୋଟି କନ୍ୟା ମୁଁ ଏଇ ଆଶୀର୍ବାଦ ଦେଉଛି, ଇଏ ତିନି ଗୋଟି କନ୍ୟା ତୋର ପୁଷ୍କରିଣୀ ତଟର ପାବଛ ଉପରେ ଇଏ ତିନି ଗୋଟି କନ୍ୟା ତୁ ପାଇଯିବୁ ରେ। ସମୟ ଆସିଲେ ତୁ ତାକୁ ପାଇବୁ ନାହିଁ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ଏଇଠାରୁ ଏ ବିନ୍ଧ୍ୟ ରାଜା କରନ୍ତେ ଗମନ ଜୀବର ଧନ, ଆଉ ଯାହା ଯାହା ନ୍ୟାୟ ଏବେ ପ୍ରବେଶୀ ବହନ, ଆଉ ଦୟା କରିଥିବେ ଏବେ ମା ଲୋ ଭବାନୀ। ବାବୁରେ, ଆମର ଶେଷ ଆସି ହେଲାଣି, ସମୟ ହେଇଗଲା। ତେଣୁ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି
ହରି ବୋଲ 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 ହରି ବୋଲ।
ଆପଣମାନେ ଦେଖୁଥିଲେ ପାଲା ପଞ୍ଚକୃଷ୍ଣ ତ୍ରୟ ରାଧା। ଏଇ ପଞ୍ଚକୃଷ୍ଣ ତ୍ରୟ ରାଧା ଗାୟକ ରତ୍ନ ବେଣୁଧର ମହାରଣା, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। କାରଣ ଏ ବିଷୟବସ୍ତୁ ସଜ୍ଜନ ମଣ୍ଡଳୀ, ଏ ବିଷୟବସ୍ତୁ ହେଉଛି ଆପଣଙ୍କର ବ୍ରହ୍ମବୈବର୍ତ୍ତ ପୁରାଣର ବିଷୟବସ୍ତୁ, ଦେବୀ ଭାଗବତ ଏବଂ ବ୍ରହ୍ମବୈବର୍ତ୍ତ ପୁରାଣର ବିଷୟବସ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି ନାହିଁ ପଞ୍ଚକୃଷ୍ଣ କିଏ ଆଉ ତ୍ରୟ ରାଧା କିଏ। ଆପଣ ଦେଖିବେ ଆଗକୁ କେଡ଼େ ସୁନ୍ଦର ଭାବରେ ପ୍ରସଙ୍ଗର ଅବତାରଣା କରିଛନ୍ତି ଏ ବିଷୟବସ୍ତୁ ଭିତରେ ପଞ୍ଚକୃଷ୍ଣ ତ୍ରୟ ରାଧା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏବଂ ମଞ୍ଚକୁ ଆହ୍ୱାନ କରିବି ଆସିବା ପାଇଁ ବଂଶୀଧର ଓଝା ଏବଂ ତାଙ୍କ ସାଥୀମାନଙ୍କୁ, ସେ ଆସନ୍ତୁ ଏବଂ ପଞ୍ଚକୃଷ୍ଣ ତ୍ରୟ ରାଧା ବିଷୟବସ୍ତୁ ଉପରେ ସେମାନେ ଲଢ଼େଇ କରନ୍ତୁ। କାରଣ ବିଷୟଟି ଯାଇଛି ସୁଧର୍ମା ସଭାରୁ ଆରମ୍ଭ ହେଇଛି। ସୁଧର୍ମା ସଭାରେ ଅଛନ୍ତି ସମସ୍ତେ ଅଛନ୍ତି। ସେଠି ଗୋଟିଏ ପ୍ରସଙ୍ଗ ଆସିଛି ହିମାଳୟ ଆଉ ବିନ୍ଧ୍ୟ ପର୍ବତ ଉପରେ। ଉଭୟେ ବିନ୍ଧ୍ୟ ପର୍ବତ ଆଉ ହିମାଳୟଙ୍କର ଯୁକ୍ତି ପ୍ରତ୍ୟୁକ୍ତି ପରେ ପୁତ୍ରଟିଏ ପାଇଁ ବିନ୍ଧ୍ୟ ପର୍ବତ କାମନା କରିଛନ୍ତି ଏବଂ କନ୍ୟା ତିନୋଟି ମା ଭଗବତୀ ଦୁର୍ଗା ତାଙ୍କୁ ପ୍ରଦାନ କରିଛନ୍ତି। ଏଠୁ ବିଷୟବସ୍ତୁକୁ ଆଗେଇ ନେବେ। ମୁଁ ଆହ୍ୱାନ କରୁଛି ମଞ୍ଚକୁ ଆଗମନ କରିବେ ବଂଶୀଧର ଓଝା ଏବଂ ତାଙ୍କ ସାଥୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ କୃଷ୍ଣ ପଦ ପଙ୍କଜ ଶ୍ରିତ ଜନା ସୂର୍ଯ୍ୟନ୍ଦୁ ଖଦ୍ୟୋଦକ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଷ୍ଟ୍ୱା କପି କାଳ କୀଟ କୁବେର ନିଧନ ପତେ ରେଦଣ୍ଡ କଳପତରୁ ସିନ୍ଧୁ ବିନ୍ଦୁ ହିମାଳୟ ଶିଳଗଣା ଅନିୟନ୍ତ୍ର ଗୋବାଜନା ଅନିୟନ୍ତ୍ର ଗୋବାଜନା। ମୋର ବନ୍ଧୁମାନ, ଆଜି ଆମେମାନେ ଉପନୀତ ହେଇଛେ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ମଞ୍ଚରେ, ଯେଉଁଠିକି ଲଢେଇ ପାଲାର କାର୍ଯ୍ୟକ୍ରମ ରହିଛି। ବାବୁରେ, ଲଢେଇ ପାଲା କ୍ରମରେ ଆମ ସହିତ ପ୍ରତିପକ୍ଷ ହିସାବରେ ଅଛନ୍ତି ମୋର ଶ୍ରୀଯୁକ୍ତ ବେଣୁଧର ମହାରଣା ବନ୍ଧୁ ମୋର। ବାବୁରେ, ଲଢେଇ ପାଲା କହିଲେ ଯଦି ଲଢେଇଟା ନ ହୁଏ,
ବାଗ ହବ ନାହିଁ।
ସେ ପାଲା କଣ ଶୁଣିବାକୁ ଇଚ୍ଛା ହବ ନା ଦେଖିବାକୁ ଇଚ୍ଛା ହବ?
ବାବୁରେ, ଥରେ ଭଗବାନଙ୍କର ଚରଣାଶ୍ରିତ ହେଇଗଲେ ମଣିଷ ତା ଜୀବନରେ କେତେ ଯେ ବୌଦ୍ଧିକ ବିକାଶ କରିଥାଏ କଳ୍ପନାତୀତ। କାହିଁକି ନା ସେଇଥିପାଇଁ କି ପଣ୍ଡିତ ଆପଣ ମାନଙ୍କର ଗୋଟାଏ ପଦ କବି କୁହନ୍ତି, ବାବୁରେ, ସଂସାର ଭିତରେ ନିଜକୁ ନିଜେ ଦାମ୍ଭିକତା ଅବଲମ୍ବନ କଲେ ଚଳେ ନା। କବି କ'ଣ କହିଲେ? ବାପାରେ, ଗୋଟାଏ ପଦ ଚଉପଦରୁ ପଦୁଟାଏ ଗାଇବି, ତା ଆଉ ମୋ ଭାଇଙ୍କର ପ୍ରସଙ୍ଗକୁ ଟିକେ ମୁଁ ଆଗକୁ ନେବି। ଆରେ ବାୟା ମନ, ଇଏ ସମୟ ତ ସରି ଯାଉଛି।
ଆରେ ବାଇଆ ମନ, ସମୟ ତ ସରି ଯାଉଛି।
ଆରେ ବାଇଆ ମନ,
ସମୟ ତ ସରି ଯାଉଛି।
ଗଳେ ଫାଶୀ କଷି କାଳ,
ଗଳେ ଫାଶୀ କଷି କାଳ,
ଆରେ ଗଳେ ଫାଶୀ କଷି କାଳ,
ଫାଶୀ କଷି କାଳ,
ନେବାକୁ ଛକିଛି। ଆରେ ବାଇଆ
ମନ, ସମୟ ସରି ଯାଉଛି। ଆରେ ବାଇଆ ମନ, ସରି ଯାଉଛି।
ନଶ୍ୱର ଶରୀର ପାଇ ଚାଲୁଛୁ ଛାତି ଫୁଲାଇ।
ନଶ୍ୱର ଶରୀର ପାଇ ଚାଲୁଛୁ ଛାତି ଫୁଲାଇ।
ଆଉ ଏ ନଶ୍ୱର ଶରୀର ପାଇ ଚାଲୁଛୁ ଛାତି ଫୁଲାଇ।
ନଶ୍ୱର ଶରୀର ପାଇଁ ଚାଲୁଛୁ ଛାତି ଫୁଲାଇ।
ଆରେ ଛାଡ଼ିବ ଛଇ ଛଟକ,
ଛାଡ଼ିବ ଛଇ ଛଟକ,
ଛାଡ଼ିବ ଛଇ ଛଟକ,
ଛାଡ଼ିବ ଛଇ ଛଟକ,
ପଛେ କାଳ ଅଛି। ଆରେ ବାଇଆ
ମନ, ସରି ଯାଉଛି। ଆରେ ବାଇଆ ମନ, ସମୟ ତ ସରି ଯାଉଛି।
ଇଏ ଗୁଣିଗଣ ଭୂଷଣ ଶୁଣିବ ଦେଇ ମନ,
ଆରେ ବାଇଆ ମନ, ସମୟ ତ
ଯାହା ଯାହା ପଦେ ଅଧେ ହେବ ତା ନ ମାନ।
ବାଇଆ ମନ, ସମୟ ତ
ପ୍ରଥମରେ ଲଢେଇ ପାଇଁ ବଡ ଭାଇ ଆସିଲେ,
ବାଇଆ ମନ,
ଦେବୀ ଭାଗବତ କଥା ଆରମ୍ଭ କରିଲେ।
ବାଇଆ ମନ,
ପଞ୍ଚକୃଷ୍ଣ ତ୍ରୟ ରାଧା ହୋଇବ ପ୍ରମାଣ,
ବାଇଆ ମନ,
ସେଥିପାଇଁ କଥା ପୁଣି ହେଲା ଆୟୋଜନ।
ବାଇଆ ମନ,
ଦେବସଭା ମଧ୍ୟେ ଯାଇ କରୁଛନ୍ତି କଥା, ମୋହ ପାଇଁ ରହିଅଛି ପ୍ରଶ୍ନର ବ୍ୟବସ୍ଥା।
ବାଇଆ ମନ, ବାଇଆ ମନ।
ରହମ।
ହଁ।
ବାବାଜୀରେ, ଭାଇ ମୋର ଲଢେଇ ପାଲା କରିବାକୁ ଆସି ପ୍ରଶ୍ନ ଦେଲେ।
ଆଜ୍ଞା। ଦେବେ ଆଉ ଛାଡ଼ିବେ ନା କଣ?
ବାବୁରେ, ଆମେ ତ ଏକା ଜାତିଆ କଥା, ସେ ବଢେଇକି ମୁଁ କମାର। ସମସ୍ତେ କହନ୍ତି, କିଏ କିଏ କହନ୍ତି ବଢେଇ କହନ୍ତି ଆମେ ବଡ, କମାର କହନ୍ତି ଆମେ ବଡ। ପ୍ରକୃତରେ ବଡ କିଏ?
ଜଣା ପଡ଼ିବ।
ବଡ ଭାଇ, ଶେଷ ପର୍ଯ୍ୟାୟରେ ଆର ସମାଧାନ ହବ। ପ୍ରକୃତରେ ବିଶ୍ୱକର୍ମା କିଏ? ଦେବଶିଳ୍ପୀ ବିଶ୍ୱକର୍ମାଙ୍କ କଥା ଆରମ୍ଭ କରିଛ। ପ୍ରଶ୍ନ ଅଛି, ଏ ପଣ୍ଡିତ ସୁଧର୍ମା ସଭାର ଉଚ୍ଚତା କେତେ, ଲମ୍ବ କେତେ, ପ୍ରସ୍ଥ କେତେ?
କେତେ?
ଆରେ କଥାରେ କହନ୍ତି ଶିକ୍ଷକ ଲୋକ, ୟାଙ୍କୁ ସମୟ କାହିଁ ଶିଖିବା ପାଇଁ? ଭାଇ ଟିକେ ଦେଖ ଦେଖ, ଇଏ ମହାଭାରତ ସଭା ପର୍ବ ଅଷ୍ଟମ ଅଧ୍ୟାୟରେ ମହର୍ଷି ବ୍ୟାସ ପ୍ରମାଣ କରିଛନ୍ତି।
କଣ କହିଲେ?
କହିଲା ବିସ୍ତୀର୍ଣ୍ଣଂ ଯୋଜନ ଶତଂ ଶତ ମଧ୍ୟାର୍ଧମାୟଣା ବହିଆୟସୀ କାମ ଗମା ପଞ୍ଚ ଯୋଜନ ମୂର୍ଛତା ଇଏ ରମୟତି ସ୍ମ ନୃପତେ। ବାବୁରେ, ଦେବରାଜ ଶତକ୍ରତୁ କହିଲେ ସ୍ଥିତ ଭୈର ମଙ୍ଗଳୈର୍ଶୈବ। ବାବୁରେ, ସ୍ତୁବନ୍ତୁ କର୍ମଭିସ୍ତଥା। ମୋର ପରମାର୍ଚନୀୟ ପରମ ପୂଜ୍ୟ ଭଗବତାଶ୍ରୟୀ ଭଗବତାତ୍ମା ସୈଜନ ତଥା ମୋର ଉପସ୍ଥିତ ଥିବା ମା ଭଉଣୀ ଏବଂ ଗୁଣଗ୍ରାହୀ ବିବେକୀ ମହୋଦୟ, ବାବୁରେ, ଆଜି ପାଲାର ସମୀକ୍ଷକ ଡାକ୍ତର ପ୍ରଫେସର ନିରଞ୍ଜନ ସାହୁ ମହୋଦୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଅନ୍ତର୍ଗତ ପ୍ରଣାମ ଜଣେଇ ବାପାରେ ବିଷୟ ପ୍ରସଙ୍ଗକୁ ଟିକେ ଆଗକୁ ନେବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଆଗକୁ ଯିବା ପୂର୍ବରୁ ପଣ୍ଡିତ ପ୍ରଶ୍ନର ଉତ୍ତରକୁ ସମାଧାନ କରିବାକୁ ଯାଇ ମହର୍ଷି ବ୍ୟାସଙ୍କର ଶ୍ଲୋକଟି ଉପସ୍ଥାପନ କରିଛି।
ଆଚ୍ଛା।
ବନ୍ଧୁ, ଟିକେ ଶୁଣ, ୟା ସୁଧର୍ମାର ଉଚ୍ଚତା କେତେ, ଲମ୍ବ କେତେ, ପ୍ରସ୍ଥ କେତେ?
ସବୁ ଶୁଣିବ ଯିବ।
ବାବାଜୀରେ ଭାଇ ମୋର ଯେତିକି ଜାଣିଥିଲେ ସେତିକି କହିଲେ ନା?
ଆଉ ଅଧିକା ନାହିଁ।
ଖାଲି ଏ ଲମ୍ବା ଉଚ୍ଚା ବୁଝିଲେ କଣ ହବ?
ନାଇଁ।
ଆଜ୍ଞା, ସୁଧର୍ମା ସଭାରେ କେଉଁମାନଙ୍କର ହୋଇଥାଏ ଉପବେଶ? ଆଜ୍ଞା, ପୁରାଣ ମାଧ୍ୟମେ ଶ୍ଲୋକ ମଧ୍ୟ ହୋଇ ତାହା ହେଉଛି ପ୍ରକାଶ।
ରହ।
କହିଲେ ବିସ୍ତୀର୍ଣ୍ଣଂ ଯୋଜନಂ ଶତ ଶତ ମଧ୍ୟାର୍ଦ୍ଧମାୟଣା। କହିଲେ ପ୍ରଥମେ ଶତ ସଂଖ୍ୟାକୁ ନିଅ।
ଆଚ୍ଛା।
ଦ୍ୱିତୀୟରେ 100ର ଅର୍ଦ୍ଧ।
50।
50। କହିଲେ ଇଏ ସୁଧର୍ମା ସଭାର ଲମ୍ବ ଥିଲା 150 ଯୋଜନ। ଭାଇ, ଟିକେ ଶୁଣୁଥା, କହିଲେ ଖାତାରେ ଲେଖୁଥା ଲେଖୁଥା। କହିଲେ ଖାଲି ସେତିକି ବାବୁରେ, ଓସାର ହଉଛି 100 ଯୋଜନ।
ଆଚ୍ଛା।
100 ଯୋଜନ ଓସାର।
ଯୋଜନ।
ଉଚ୍ଚତା କେତେ?
କେତେ?
ଯୋଜନ ପଞ୍ଚମୂର୍ଚ୍ଛତାଂ। ବାବୁରେ, ଇଏ 5 ଯୋଜନ ହଉଛି ଉଚ୍ଚତା। ଭୀମ ମଣ୍ଡଳୀ ବୀର ଦରବାରେ ଧନୀ ନର ନିବେଦନ। ଆଜ୍ଞା, ଦେବ ସଭା ମଧ୍ୟେ କନ୍ଦଳ ଲାଗିଲା, ହୋଇଲାଟି ସେ ବଚନ। ଟିକେ ପ୍ରସଙ୍ଗକୁ ଯିବା ଆଜ୍ଞା। ଭାଇ ଆରମ୍ଭ କଲେ, ଦେବସଭା ଚାଲିଛି।
ଚାଲିଛି।
ଦେବସଭା କାହିଁକି ହେଲା?
କୋଉଥିପାଇଁ ହେଇଥିଲା?
କାରଣ କଣ? ନାରଦ ଯେତେବେଳେ ପ୍ରଶ୍ନ କଲେ, ସେଇଠି କହିଲେ କିଏ ସେନା ଇନ୍ଦ୍ର ଆଜ୍ଞା, ସର୍ବଜୀବ ମଧ୍ୟ ଯେ ଶ୍ରେଷ୍ଠ ହେବ ଇଏ ଉପଢୌକନ। ଆଜ୍ଞା, ଘୋଷଣା କରିବେ ବାସବ ନାମ ସ୍ଥିର କରି। ସେଇଠି କହିଥିଲେ ଇନ୍ଦ୍ର ନାମ କହିବେ। କହିଲେ କାହା ନା?
କାହା କହିଲେ?
ଭାଇ, ଛାଡ଼ି ତ ଗଲ, କଣ କରି ନ କହିଲେ ଚଳୁନି, ଯୋଉ ଯାଏଁ ଯିବ ଯିବ। ପଣ୍ଡିତ ଦେଖନ୍ତୁ ଶ୍ରୀମଦ ଭାଗବତ ଗୀତା।
ଆଚ୍ଛା।
ନାରଦ ଶୁଣୁଛନ୍ତି, ସବୁ ଜୀବଙ୍କ ଭିତରେ ଉପଢୌକନ ବଛା ହବ, ଉପାଧି ବଣ୍ଟା ହବ। ତାହେଲେ କିଏ କୋଉ ଉପାଧି ନେଲେ?
ନେଲେ, ହଁ।
ପୁରାଣ ତ 10 ମିନିଟରେ ସରିବ ଆଜ୍ଞା। କଥା ପ୍ରସଙ୍ଗ ଦେଖିବା।
ଉପଢୌକନ ସବୁ କିଏ ପାଇଲେ?
କିଏ ନେଲେ?
ପାଇଲେ କିଏ?
ବଡ ଭାଇ, କାଗଜ କଲମ ତ ପାଖରେ ନଥିବ, ନହେଲେ ପଛରେ କେତେବେଳେ ଲେଖିବ। କହିଲେ ଧେନୁ ନାଙ୍ଗମସ୍ମି କାମଧେନୁ ସର୍ପାଣଙ୍ଗମସ୍ମି ବାସୁକି। କହିଲେ ଇଏ ଯେତେ ଅଛନ୍ତି ଜୀବଜନ୍ତୁ, ପଶୁପକ୍ଷୀ ଇତ୍ୟାଦି ଇତ୍ୟାଦି, ସମସ୍ତଙ୍କ ଭିତରେ ଶ୍ରେଷ୍ଠତ୍ୱ ବଣ୍ଟା ହେଲା। ତାହେଲେ କିଏ କୋଉ ଉପାଧି ନେଲେ?
କିଏ କୋଉ ଉପାଧି?
କହିଲେ ଇଏ ଧେନୁମାନଙ୍କ ଭିତରେ କାମଧେନୁ ହେଲେ ଶ୍ରେଷ୍ଠ।
ହଁ ହଁ।
ସର୍ପାଣଙ୍ଗମସ୍ମି ବାସୁକି। କହିଲେ ନକ୍ଷତ୍ରାଣଙ୍ଗ ମହୋଷସୀ ମହରଷିଣଙ୍ଗ ଭୃଗୁର ହୋ ଇଏ ଦେବରଷିଣା ଚ ନାରଦ ଗନ୍ଧର୍ବାନାଂ ଚିତ୍ରରଥ ଇଏ ଅନନ୍ତ ଚାସ୍ମି ନାଗାନା ସିଦ୍ଧୀନାଂ କପିଳ ମୁନି ଐରାବତ ଗଜେନ୍ଦ୍ରାଣାଂ ଐରାବତ ଗଜେନ୍ଦ୍ରାଣାଂ ଉଚ୍ଚୈଶ୍ରବା ସମସ୍ୱାନ ମୃଗାଣାଂ ଚ ମୃଗେନ୍ଦ୍ରହଂ। ବାବୁରେ, ଇଏ ବୈନତେୟ ଚ ପକ୍ଷିଣ। ଆଉ ସମୟ ନାହିଁ।
ନା।
ବାବୁରେ, ଏଇମାନେ ସବୁ ଉପଢୌକନ ନେଲେ। ଯାହା ହଉ ନା କାହିଁକି, ପର୍ବତ ପର୍ବତ ଭିତରେ ଟିକେ ଦ୍ୱନ୍ଦ୍ୱ ହେଲା। କାହିଁକି ହେଲା?
କାହିଁକି ହେଲା?
ନାରଦ ଯେତେବେଳେ ପଚାରିଲେ ଇନ୍ଦ୍ରକୁ, କହିଲେ ଏଡ ବଡ ସଭା ହେଲା ପୁଣି ମୋ ଅଗୋଚରରେ।
ହୁଡ଼ି ହେଇଯାଇଥାନ୍ତା।
ପଣ୍ଡିତ ଶାସ୍ତ୍ର କଣ କୁହନ୍ତି?
କଣ କହିଲେ?
ଇଏ କଳି ଖୋଜୁଥାଇ ସଦା ନାରଦ,
କଳି ଖୋଜୁଥାଇ
କଳି ଖୋଜୁଥାଇ ପୁଲାର ବିନ୍ଦ,
କଳି ଖୋଜୁଥାଇ ଫୁଲର ବିନ୍ଦ,
ଖୋଜୁଥାଇ ସଦା ନାରଦ।
ନାରଦ।
ନାରଦ କହିଲେ, ହେ ଇଏ ମୋ ଅଗୋଚରରେ ତମେ ଏଡ଼େ ବଡ଼ ସଭା ଆୟୋଜନ କଲ, ହୟତ ମତେ ଜଣେଇଲନି।
ଆରେ
ଦେଖିବା ଦେଖିବା କେମିତି ସବୁ ସଭାଟା ଭଲରେ ଭଲରେ ହବ। ପଣ୍ଡିତେ ସେଇଠି ଦ୍ୱନ୍ଦ୍ୱ ଲଗେଇଲେ ନାରଦ।
ନାରଦ।
ଏପଟେ ହିମାଳୟଙ୍କୁ କେଞ୍ଚିଲେ, ସେପଟେ ବିନ୍ଧ୍ୟକୁ କେଞ୍ଚିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ବିନ୍ଧ୍ୟ, ସୃଷ୍ଟି ଆଦ୍ୟରୁ ସୂର୍ଯ୍ୟାଲୋକ ଇଏ ପାଣି ପବନକୁ ଉପଭୋଗ ତମେ କରିଛ, ଆଉ ତମେ ବଡ଼ ହବନି ଆଉ କଣ ସିଏ ବଡ଼ ହବ?
ହଁ, ତମେ କରିଛ, ତମେ କରିଛ।
ସେ ବଡ ହବ
ପଣ୍ଡିତ ଦେଖନ୍ତୁ, ଏପଟେ ହିମାଳୟକୁ କହିଲେ, ହଏ ତମେ ହଉଛ ପର୍ବତ ରାଜ, ତମେ ବଡ଼ ହବନି କଣ ସିଏ ବଡ଼ ହବ?
କଣ?
ଆଚ୍ଛା।
ସେ କେମିତି ବଡ ହବ?
ପଣ୍ଡିତ ଏଇ ଦ୍ୱନ୍ଦ୍ୱ ଭିତରେ କଥାଟା ଟିକେ ବଢିଗଲା।
ହଁ ହଁ ହଁ।
ବଢିଗଲା କଥା।
ବଢିଗଲା ଯେତେବେଳେ ଅପମାନିତ ହେଇଗଲେ ଆପଣଙ୍କର ବିନ୍ଧ୍ୟ। କେମିତି ଭାଇ? ବସୁ ବସୁ ଆଜ୍ଞା ମଉଳି ଗଲା ତା ମଉଳି ହସ୍ତି ୟା ଯଥା ଅଙ୍କୁଶେ, ଆଜ୍ଞା ପଳାଇ ଗଲା, ସେ ପଳାଇ ଗଲା ତପସ୍ୟା, ପଳେଇଲା ତପସ୍ୟାକୁ। ପଣ୍ଡିତ ତପସ୍ୟାରେ ଭାଇ ତ କହିଛନ୍ତି ମାତୃଶକ୍ତିର ଆରାଧନା କରିଛି,
ହଁ ହଁ ହଁ।
ବରଲାଭ କରିଛନ୍ତି, ଅଚିରରେ ତୁମେ ତିନି କନ୍ୟାର ଜନକ ହବ।
ହଁ ହଁ।
ପଣ୍ଡିତ ଆବିର୍ଭୂତା ହେଲେ, ମା କହିଲେ, ଅଚିରେ ତମେ ତିନି କନ୍ୟାର ଜନକ ହବ, ଆନନ୍ଦରେ ଫେରିଯାଅ।
ଆଚ୍ଛା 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 ଆଚ୍ଛା।
ପଣ୍ଡିତ ବିନ୍ଧ୍ୟ ଫେରି ଆସିଛି ଘରକୁ। କେତେ ଦିନ ଯାଇଛି, ରାଣୀଙ୍କ ନିକଟରେ ସବୁ କହିଲା। କହିଲା ପରେ ଦିନକର କଥା ପଣ୍ଡିତ ସନ୍ଧ୍ୟା ଉପଗତ, ବେଶୀ କହିବିନି, ଗୋଟିଏ ପଦ କହିବି।
ହଁ, ପଦୁଟେ କୁହ।
ଲେଖନ୍ତି କିଏ ପଣ୍ଡିତ? ଆପଣମାନଙ୍କର କବିବର ରାୟ ବାହାଦୁର
ହଁ ହଁ ହଁ।
ରାଧାନାଥ। ରାଧାନାଥ।
ରାଧାନାଥ।
ଆଚ୍ଛା।
ଆଜ୍ଞା ତିମିର ରଜନୀ ଗୋଟିଲା ବନୀ, ତିମିର
ଗୋଟିଲା।
ଫୁଟିଲା ତାରା ଗଗନେ, ଯା ଯା ଫୁଟିଲା ତା
ଗଗନେ ଦାଦା ଉଠିଲା ତାରା ଗଗନେ।
ବନେ ଉପବନେ କୁସୁମ ଫୁଟିଲା,
କୁସୁମ
ଇଏ ବାସ ଚହଟେ ପବନେ।
ଦାଦା ବାସ ହଟେ ପବନେ।
ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଇଛି, ତିମିର ଅନ୍ଧକାର ମାଡ଼ି ଆସିଲା, ଅନେକ ପୁଷ୍ପରାଜି ମାନେ ଫୁଟିଲେ, ସୁବାସିତ ଗନ୍ଧ ଆମୋଦ ପ୍ରମୋଦ ଚତୁର୍ଦିଗରେ ଖେଳିଗଲା।
ଆଚ୍ଛା ଆଚ୍ଛା।
ରାତ୍ରି କ୍ରମଶଃ ବଢି ବଢି ଚାଲିଲା।
ଚାଲିଛି।
ପଣ୍ଡିତେ ଏତେବେଳେ ନିଶାର୍ଦ୍ଧ ସମୟ, ରାଣୀ ଅନ୍ତପୁରରେ ପହଞ୍ଚିଲେ ଆଜି ରାଜା ବିନ୍ଧ୍ୟ।
ଆଚ୍ଛା।
ପଣ୍ଡିତେ ବିଷାଦମନା ଅବସ୍ଥାରେ ବସିଛନ୍ତି ଆଜି ତାଙ୍କର ରାଣୀ ରତ୍ନଗର୍ଭା।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜା ଦେଖିଲେ ମୌନାବତୀ ଅବସ୍ଥାରେ ବସିଛି, ଡାକିଲେ, କହିଲେ, ରତ୍ନା,
ବସିଛନ୍ତି, ମନ ଦୁଃଖ ଥବ।
ରତ୍ନା।
ରତ୍ନା,
ରତ୍ନା।
ରତ୍ନା।
ଆରେ ହସି ହସି ଯିବ ତ କଥା କୁହ ନା।
ହଁ ହଁ ହଁ।
ନା ମ, ତମେ ଯା, ଏତେ ରାତିରେ କାହିଁ ଆସିଛ?
ହଁ, କହ।
ପଣ୍ଡିତେ ପାଲା ଛଳରେ ଗୋଟିଏ ପଦ ଗାଇବି, ଚତୁଷ୍ପଦୀ ମାନଭଞ୍ଜନ।
ହଁ, ଦେଖି ଦେଖି।
ବନ୍ଧୁ, ଲଢେଇ ପାଲାକୁ ଆଇଛ, ଏମିତିଆ ପଦେ ପଦେ ଛୁଙ୍କ ଦବ ନା।
କେମିତି ହଉଛି?
ଧୁମ୍ପା ଢୁମ୍ପା ଓଡ଼ିଶୀ ଇଏ ମନୁମାନ ବରଜ ସୁମନାରେ, ଇଏ ମନୁମାନ ବରଜ ସୁମନାରେ,
ଧୀରେ ଧୀରେ। ହେ ହେ ହେ। ମନୋମାନ।
ଆଜ୍ଞା ତୋର ପଦାର ବିନ୍ଦ ଯୁଗଳେ ମୁଁ ମିଳିନ୍ଦ,
ତୋର ପଦାର ବିନ୍ଦ ଯୁଗଳେ ମୋ ମିଳିନ୍ଦ।
ତୋର ପଦାର ବିନ୍ଦ ଯୁଗଳେ ମୁଁ ମିଳିନ୍ଦ,
ତୋର ପଦାର ବିନ୍ଦ ଯୁଗଳେ ମୋ ମିଳିନ୍ଦ।
ମହିକି ଚାଇ କୁନ୍ଦ ଦଶନା ବସନା ରୁଷ, ଆଉ କାହିଁ ଆଇଛ? ବାବୁରେ, ଇସାରା ମିଳିଲାଣି, ମାନଭଞ୍ଜନ କଲେ ସମୟ ପଳେଇବ, କଥାଟା ଟିକେ ଆଗକୁ
ହଁ ହଁ।
ଆଗକୁ ଦେଇଦିଅ।
ନବା।
ବଢେଇ ଦିଅ, ବଢେଇ ଦିଅ, ବଢେଇ ଦିଅ।
ପଣ୍ଡିତେ ପ୍ରଣୟ ପ୍ରଣୟୀ ମିଳନରେ ଯେଉଁ ଭାବର ସୃଷ୍ଟି ହୁଏ, ବାପାରେ ରାତି ଅତିକ୍ରାନ୍ତ କରି ଚାଲିଛି।
ହଁ ହଁ।
ଚାହୁଁ ଚାହୁଁ ତୃତୀୟ ପ୍ରହରର ଅନ୍ତିମ ପର୍ଯ୍ୟାୟ। ହଠାତ୍ ପଣ୍ଡିତ ରାଜାଙ୍କୁ ଏକ ସ୍ୱପ୍ନାଦେଶ ହେଲା। ଇଏ ସ୍ୱପ୍ନାଦେଶ ହେଲା, ପୁଷ୍କରିଣୀ ପାବଚ ଉପରେ ତିନି କନ୍ୟା ଖେଳୁଛନ୍ତି। ପଣ୍ଡିତ ଡାକିଲେ, କହିଲେ, ରାଣୀ, ଆଜି ମାଙ୍କର ବର ସାକାର ହବା ପାଇଁ ଯାଉଛି, ଡେରି କରନି। ପଣ୍ଡିତ ରାଣୀକୁ ସଙ୍ଗରେ ଧରି ପହଞ୍ଚିଗଲେ ପୁଷ୍କରିଣୀ ନିକଟରେ। ଦେଖିଲେ ପଣ୍ଡିତ ପାବଚ ଉପରେ ଖେଳୁଛନ୍ତି ତିନି କନ୍ୟା। କାଳ ବିଳମ୍ବ ନ କରି ରାଜା ରାଣୀ ଦୁଇ ଜଣ ତାକୁ ଉତ୍ତୋଳନ କରି ଆଣି, ରାଜା ଘର କଥା ନା, ସୁବର୍ଣ୍ଣ ହାନ୍ଦୁଳାରେ ଝୁଲେଇଲେ। ସୁବର୍ଣ୍ଣ ହାନ୍ଦୁଳାରେ ଝୁଲୁଛନ୍ତି କନ୍ୟାମାନେ। ଦେଖାଯାଉଛି କେମିତି ଭାଇ? ପଦେ ପଦେ ପ୍ରାଚୀନ କବିଙ୍କର ଗାଇବ ନା, ଗୋଟାଏ ପଦ ଛାନ୍ଦ ଗାଇବି। ଦେଖନ୍ତି କିଏ? ଆପଣଙ୍କର ବାଲିଆ ଜମିଦାର ଅଭିମନ୍ୟୁ ସାମନ୍ତ ସିଂହାର। ଦେଖାଯାଉଛି ହାନ୍ଦୋଳା ଭିତରେ ଇଏ କନ୍ୟା କେମିତି?
ହଁ, ଦେଖାଯାଉଛି।
ସୁରଙ୍ଗ ବାଙ୍କିଆରେ ରଙ୍ଗା ଦୋଳନ, ଇଏ ଶୋଭନ ଏ ସନ ମାନ। ମାନଇ। ଆये ପହୁଡ଼ର ମାଉ ମା ମୂର୍ତ୍ତି କି ଚାହିଁ, ଆये ପ୍ରବଳ ପଲଙ୍କେ ଅଛଇ, ଆହାଲ ଆये ପାଳନା ଦିନୁ ଦିନ ପାଇ, ପାଳନା ଦିନୁ ଦିନ କଳା କର କଳା ଧୃତି ବିଧିର ଆୟ ନିଧି ସୁଷମା ବିରାଜଇ। ପଣ୍ଡିତ ସ୍ୱର୍ଣ୍ଣ ହାନ୍ଦୋଳାରେ ଝୁଲୁଛି। ବାପାର ନିର୍ଦ୍ଦେଶ ମିଳିଲାଣି, ଆଉ ମାତ୍ର ଅଳ୍ପ ସମୟ ବାକି ଅଛି, ରାତି ପାହି ଆସୁଛି। ଗୋଟାଏ ପଦ ଗାଇବି। ପଣ୍ଡିତ ମୋର ଉପଦେଷ୍ଟା ଗୁରୁଦେବ ଜଣେ ପ୍ରାଇମେରୀ ସ୍କୁଲ ଶିକ୍ଷକ, ନାଁ ହଉଛି ନନ୍ଦକିଶୋର ଛାଟୋଇ। ଆଉ ଏ ପାହି ପାହି ଗଲା ରଜନୀ ଭାନୁ ଗଭସ୍ତି ଶୋଭା। ଆୟା ମୁଖେ କାକ କୁକୁଟରାବି ଗିସିଲେ ଶୋଭା। ବାବୁରେ, ରାତି ପାଇଛି। ଏପଟେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି କଂସ ଦରବାରରେ। କଂସ ଦରବାରରେ ପହଞ୍ଚି କଂସକୁ ସମସ୍ତ ବୃତ୍ତାନ୍ତ ଶୁଣେଇଲେ। କହିଲେ, ଆଉ ବେଶୀ ଦିନ ନୁହଁରେ, ମରିବ ଅଳ୍ପ ଦିନରେ।
ତୋ କାମ ସରିଗଣି।
ତାମାନେ ଆଉ କେତେ ଦିନରେ ମରିବି?
କେତେ ଦିନ?
ନା, ଆଉ ବେଶୀ ଦିନ ଅଛି କିରେ ଆଜ୍ଞା? ଶତ୍ରୁ ତ ଜନମ ଲଭିଛି ଇନ୍ଦ୍ରପୁରେ ରାଜନ। ଆଜ୍ଞା ଆଜକୁ ଉତ୍ତମ ବରଷ ଏ ମଧୁବ। କଥାଟା ଏଇଠି ରହିଲା। ନାରଦଙ୍କ କହିଛନ୍ତି କଂସଙ୍କ ଆଗରେ, ଏଣିକି କଥାବସ୍ତୁଟା ଟିକେ ଆଗକୁ ଯିବ। ଆଉ ଏ ପତିତ ପାବନ ବାନା ଆଉ କେତେବେଳକୁ
ପତିତ ପାବନ ବାନା ଆଉ କେତେବେଳକୁ ହେ?
ପତିତ
ପାବନ ବାନା
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ,
ନାବ ଦିଅ କୂଳକୁ।
ପତିତ ପାବନ ବାନା।
ଲଢ଼େଇ ପାଲାରେ ଆପଣମାନେ ଦେଖୁଛନ୍ତି ପାଲା ପଞ୍ଚକୃଷ୍ଣ ତ୍ରୟ ରାଧା। ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଧନ୍ୟବାଦ ମଧ୍ୟ ଦେଉଛି ଆମର ଗାୟକ ରତ୍ନ ବେଣୁଧର ମହାରଣାକୁ। ଏହି ପର୍ଯ୍ୟାୟରେ ପ୍ରସଙ୍ଗକ୍ରମେ ଆମେ ଆସିଛେ ସୁଧର୍ମା ସଭାରୁ ହିମାଳୟ ଓ ବିନ୍ଧ୍ୟ ପର୍ବତ ପ୍ରସଙ୍ଗ ଭିତର ଦେଇ ରତ୍ନ ଗର୍ଭାଙ୍କ ପାଖକୁ ଆସିଛେ। ସେ କନ୍ୟା ରତ୍ନଟିଏ ପ୍ରାପ୍ତ ହେଇଛନ୍ତି। ଆଗକୁ କଥାବସ୍ତୁ ଯିବ ବଡ଼ ସୁନ୍ଦର ଭାବରେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବେ ତ ସମୟ ଶେଷ ହେଇ ଆସିଛି। ଯେଉଁ ପଞ୍ଚକୃଷ୍ଣ ତ୍ରୟ ରାଧା ବିଷୟବସ୍ତୁର ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଏବେ ସମୟ ହେଇଯାଇଛି, ଆମେ ବିଦାୟ ନେଉଛୁ। ଜୟ ଜଗନ୍ନାଥ।